ଏ ତିନିଟା ବିଷୟ ଯଦି ହେଉଛି, ଆମେ ଠିକରେ ରହିପାରିବା। ଯଦି ଅନେକ ବିଷୟ ଅଛି, କିନ୍ତୁ ମୁଁ ଆଜି ସେ ତିନୋଟି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ ବିଷୟ ହେଉଛି ଯେ ପ୍ରାର୍ଥନା କରିବା। ପ୍ରଥମ ବିଷୟ ହେଉଛି ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ହେଉଛି ପ୍ରଭୁ ଭୟ ଜୀବନ କାଟିବା। ଆଉ ତୃତୀୟ ବିଷୟ ହେଉଛି ଦାନ ଦେବା। ଏ ତିନିଟା ବିଷୟରୁ ଆମେ ଅନେକ ବିଷୟ ଶିଖିବାର ଅଛି। ପ୍ରାର୍ଥନା କରିବା, ପ୍ରଭୁ ଭୟ ଜୀବନ କାଟିବା ଏବଂ ଦାନ ମଧ୍ୟ ଆମେ ଦେବାର ଅଛି। ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଇଚ୍ଛା କରୁଅଛି। ବାଇବଲରେ ଜଣେ ବ୍ୟକ୍ତି ଥିଲେ, ସେ ପ୍ରାର୍ଥନା ସବୁବେଳେ କରୁଥିଲେ, ପ୍ରଭୁ ଭୟ ଜୀବନ ଯାପନ କାଟୁଥିଲେ ଆଉ ଦାନ ମଧ୍ୟ ସେ ଦେଉଥିଲେ। କିନ୍ତୁ ସେ ବିଶ୍ୱାସୀ ନଥିଲେ। ସେ ବିଶ୍ୱାସୀ ନଥିଲେ, କିନ୍ତୁ ଦାନ ଦଉଥିଲେ, ପ୍ରଭୁ ଭୟ ଜୀବନ କାଟୁଥିଲେ ଆଉ ପ୍ରାର୍ଥନାମୟ ଜୀବନ ମଧ୍ୟ କାଟୁଥିଲେ। ବାଇବଲ ଲେଖା ହେଇଛି, ଦାନ ଧର୍ମ କର୍ମ ଦ୍ୱାରା ଜଣେ ଲୋକ ପରିତ୍ରାଣ ପାଇପାରିବ ନାହିଁ। କିନ୍ତୁ ସେ ପ୍ରାର୍ଥନା କଲେ, ପ୍ରଭୁ ଭୟ ଜୀବନ କାଟିଲେ, ଦାନ ମଧ୍ୟ ଦଉଥିଲେ, ଆଉ ତାଙ୍କର ସେ ଦାନକୁ, ତାଙ୍କର ସେଇ ପ୍ରାର୍ଥନାକୁ, ତାଙ୍କର ସେଇ ପ୍ରଭୁ ଭୟ ଜୀବନକୁ ପ୍ରଭୁ ଗ୍ରହଣ କଲେ ବୋଲି ଲେଖା ହେଇଛି। କେମିତି ହେବ ସେଇଟା? ଜଣେ ଲୋକ ପରିତ୍ରାଣ ପାଇନଥିବ, ଆରେ କେମିତି ତାର ଦାନକୁ ପ୍ରଭୁ ଗ୍ରହଣ କରିବେ? ସେ ବିଷୟରେ ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା। ଆପଣମାନେ ସେ ବ୍ୟକ୍ତି କିଏ ଜାଣିଛନ୍ତି କି? କର୍ଣ୍ଣଲିୟ। କୋଉଠି ଲେଖା ହେଇଛି? ପ୍ରେରିତ 10 ପର୍ବରେ ଆମେ ଯିବା। ପ୍ରେରିତ 10 ପର୍ବ 1, 2 ଟିକେ ଆମେ ପଢିବା। ପ୍ରେରିତ 10 ପର୍ବ ତାର 1 ଏବଂ 2 ପଦ।
ଏ ପ୍ରକାର ଭାବରେ ଲେଖାଯାଇଅଛି, କାଇସରିଆ ନଗରରେ କର୍ଣ୍ଣଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ସେ ଜଣେ ଭକ୍ତ ବୋଲି ଲେଖା ହେଇଛି। ସେ ଜଣେ ଭକ୍ତ। ଆଉ ଏଇ ବ୍ୟକ୍ତି କାଇସରିଆ ନଗରରେ କର୍ଣ୍ଣଲିୟ ନାମକ ଜଣେ ବ୍ୟକ୍ତି ଥିଲେ ବୋଲି। ଏଇ କାଇସରିଆ କୋଉଠି ଥିଲା? ଏଇ କାଇସରିଆଟା ଜାଫ ବୋଲି ଗୋଟେ ଗାଁ ଥିଲା। ସେ ଜାଫର ପ୍ରାୟ 30 ମାଇଲ ଦୂରରେ ଏଇ କାଇସରିଆ ଥିଲା ବୋଲିକରି ଇତିହାସ କହୁଛି। ଆଉ ଏଠାରେ ଆମେ ଜଣେ ଦେଖୁଛୁ, କର୍ଣ୍ଣଲିୟ ଜଣେ କି ସେନାଧ୍ୟକ୍ଷ ଥିଲେ? କାହାର ସେନାଧ୍ୟକ୍ଷ ଥିଲେ? ରୋମିଓ ହେଲା, ରୋମିଓ ସେନାଧ୍ୟକ୍ଷ ଥିଲେ। ରୋମିଓ ମାନଙ୍କର ଗୋଟେ ସୈନ୍ୟ ବିଭାଗ ଥିଲେ ଆଉ ଥିଲା ସେଠି 100 ଜଣ ସୈନ୍ୟମାନଙ୍କର ସେ ଗୋଟେ ହେଡ୍ ଥିଲା, କମାଣ୍ଡର ଥିଲେ। ଶତ ସେନାପତି ଭାବରେ ସେ କାର୍ଯ୍ୟ କରୁଥିଲେ। ଶତ ସେନାପତି ବୋଲି କୁହାଯାଉଛି। ଆଉ ତାଙ୍କର ସେ ଯେ ପ୍ରକାର ଭକ୍ତ ଥିଲେ, ଈଶ୍ୱରଙ୍କୁ ଭୟ କରୁଥିଲେ, ଦରିଦ୍ର ସେ ଯିହୁଦୀ ଲୋକମାନଙ୍କୁ ଉଦାର ଭାବରେ ଦାନ ଦଉଥିଲେ ଆଉ ନିରନ୍ତର ସେ ପ୍ରାର୍ଥନା କରୁଥିଲେ ବୋଲି ଲେଖାହେଇଛି। ଏଠି ଆମେ ଦେଖୁଛୁ ଗୋଟେ ବିଷୟ ଯେ ସେ ଜଣେ ପରିତ୍ରାଣ ବ୍ୟକ୍ତି ନଥିଲେ ବୋଲିକରି ଆମେ ଏଠି ଦେଖୁଛୁ। ଯେଉଁମାନେ ତାଙ୍କୁ ପରିତ୍ରାଣ ପାଇଛି ବୋଲି କହୁଛନ୍ତି, 2 ପଦ ଆଉ 35 ପଦରେ ଆମେ ଦେଖିପାରୁଛୁ, କର୍ଣ୍ଣଲିୟଙ୍କ ପ୍ରତି ସ୍ପଷ୍ଟ ଆମେ ସେଠି ସୂଚନା ପାଉଛୁ ଯେ ସେ ଈଶ୍ୱରଙ୍କୁ ଭୟ କରି ଧର୍ମାଚରଣ କରେ, ସେ ତାଙ୍କର ନିକଟରେ ଗ୍ରାହ୍ୟ ହୁଏ। ଆମେ ଦେଖିବା 2 35 ପଦ, 10ର 35 ପଦ।
ଏ ପ୍ରକାର ଲେଖାଯାଇଅଛି, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ଏହା ମୁଁ ସତ୍ୟ ବୁଝୁଅଛି। ଏଠି କ୍ରିୟାକର୍ମ ଦ୍ୱାରା ପରିତ୍ରାଣ ହୁଏ ନାହିଁ। ଆମେ ଦାନ ଦେଲେ ପରିତ୍ରାଣ ପାଇବା ନାହିଁ। ଆମେ ସବୁବେଳେ ପ୍ରାର୍ଥନା କଲେ ମଧ୍ୟ ପରିତ୍ରାଣ ପାଇବା ନାହିଁ। ପ୍ରଭୁ ଭୟ ଜୀବନ କାଟିଲେ ମଧ୍ୟ ପାଇବା ନାହିଁ। କ୍ରିୟାକର୍ମ ଦ୍ୱାରା ଆମେ ପରିତ୍ରାଣ ନାହିଁ। ପରିତ୍ରାଣ କେମିତି ଆସେ? ଏଫିସୀୟ 2 ତାର 8ରେ ଲେଖା ହେଇଛି। କେମିତି ଆସିବ? ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇବା।
ବିଶ୍ୱାସ ପ୍ରାପ୍ତ
କିନ୍ତୁ ଏଠି ଆମେ ଦେଖୁଛୁ, କର୍ଣ୍ଣଲିୟ ସେଇ ପ୍ରକାର ଭାବରେ ସେ ଦାନ ଦଉନଥିଲେ ଦେଖାଇଲା ଭଳିଆ, କି ପ୍ରାର୍ଥନା ମଧ୍ୟ କରୁନଥିଲେ, କି କଣ ପ୍ରଭୁ ଭୟ ମଧ୍ୟ କରୁନଥିଲେ। ବୋଲେ ଦେଖା ହେଲା ପରା କରୁନଥିଲେ। ସେ ପ୍ରଭୁ ତାଙ୍କ ହୃଦୟରେ ସବୁ କଥା କହୁଛନ୍ତି। ସେ ଭକ୍ତ ଭାବରେ, ଭକ୍ତି ଭାବରେ ସେ ପ୍ରଭୁଙ୍କୁ କଣ କରୁଛନ୍ତି ନା ଭକ୍ତି କରୁଛନ୍ତି। ସେ ଦେଖା ହେବା ଉଦ୍ଦେଶ୍ୟରେ କରୁନାହାନ୍ତି। ଆମେ ଦେଖୁଛୁ, ଜଣେ ବ୍ୟକ୍ତି ଥିଲେ, ଜଣେ ସ୍ତ୍ରୀ ଲୋକ ଥିଲେ। ସେ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ଜଣେ ବିଜାତି ଲୋକ ଥିଲେ। ଯେତେବେଳେ ଆମେ ଦେଖୁଛୁ ବିଶ୍ୱ କିଣାନ ଦେଶରେ ଆମେ ଦେଖୁଛୁ, ଦୁଇଟା ଚୋରକୁ ପଠାଇଲେ ଦେଶ ଅନୁସନ୍ଧାନ କରିବା ପାଇଁ କିଣାନ ଦେଶରେ। କିଏ ପଠାଇଲେ? କିଏ ପଠାଇଲେ? ହଁ, ଯିହୋଶୂୟ ପଠାଉଛନ୍ତି ଦୁଇଟା ଚୋରକୁ। ଯେତେବେଳେ ସେ କିଣାନ ଦେଶରେ ଅନୁସନ୍ଧାନ କରିବା ପାଇଁ ଗଲେ, ସେଠି ଜଣେ ବେଶ୍ୟା ସ୍ତ୍ରୀ ଥିଲେ ବୋଲେ। ଜଣେ ବେଶ୍ୟା ସ୍ତ୍ରୀ କଣ କଲେ? ହଁ, ତାଙ୍କୁ ଲୁଚାଇ କରି ରଖିଲେ। ସେ ଦେଶରେ ଯେତେବେଳେ ସେ ଦୁଇ ଜଣ ପ୍ରବେଶ କଲେ, ତାପରେ ଲୋକମାନେ ଜାଣିଲେ ଯେ ଆମର ଦେଶ ଭିତରେ ଦେଶ ଅନୁସନ୍ଧାନକାରୀ ମାନେ ଆସୁଛନ୍ତି। କିନ୍ତୁ ତାଙ୍କୁ ସେ ତାଙ୍କର ଘର ଭିତରେ ଲୁଚାଇକି ରଖିଲେ। ଆଉ ଯେତେବେଳେ ସୈନ୍ୟମାନେ ତାଙ୍କ ଘରେ ଯାଉଛନ୍ତି, କଣ କହୁଛନ୍ତି? ଏଠି ଦୁଇ ଜଣ ଆସିଲେ, କୋଉଠି ଗଲେ? ସେ ସ୍ତ୍ରୀକୁ ମିଛ କହିଦେଲେ, ଏବେ ଏକା ଗଲେ, ତମେ ଯାଅ କି ନା, ହଁ, ଆଗରେ ଗଲେ ତମେ ତାଙ୍କୁ ଧରି ପାରିବ। ସେମାନେ ପଳାଇଲେ। ପଳାଇଲା ପରେ ସେ ସ୍ତ୍ରୀ ଲୋକ କଣ କଲା? ସେ ସ୍ତ୍ରୀ ଲୋକ ନା କଣ ଜାଣିଛ କି? ରାହବ ବେଶ୍ୟା ବୋଲେ। କିନ୍ତୁ ସେମାନେ ଗଲା ପରେ ତାଙ୍କୁ ଝରକା ପଟେ ସେ ଓହ୍ଲାଇ ଦେଲେ ଆଉ ତାଙ୍କୁ ସେ ମୃତ୍ୟୁରୁ ସେ ରକ୍ଷା କଲେ ଆଉ ତାଙ୍କୁ ପଠାଇଦେଲେ। ସେ କହିଲେ, ତମେ ଯଦି ଦେଶ ଅନୁସନ୍ଧାନ, ଯେତେବେଳେ ପ୍ରଭୁ ଆସିବେ, ସେତେବେଳେ ସେମାନେ କହୁଛନ୍ତି, ତମେ ବାଜୁବନ୍ଦରେ ଗୋଟେ ରଙ୍ଗ ଦଉଡ଼ି ବାନ୍ଧିଥିବ, ସେଇଟା ଦେଖିଲା ପରେ ତମକୁ ଛାଡ଼ିଦେବେ। ସେ ସେଇଠି ଉଦ୍ଧାର ପାଇଥିଲା। ସେ ବେଶ୍ୟା ହେଲେ ମଧ୍ୟ, ଯେ କି ପ୍ରଭୁକୁ ଗ୍ରହଣ କରିନଥିଲେ ମଧ୍ୟ, ପ୍ରଭୁ ଭୟ ଜୀବନ ସେ କାଟୁଥିଲେ। ସେଇ ଦ୍ୱାରା ସେ ଉଦ୍ଧାର ପାଇଲେ ବୋଲି ପାଇছে। କିନ୍ତୁ ଆଜିକାଲି ଆମେ କ'ଣ କରୁଛୁ? ଅନେକ ଲୋକ ପ୍ରଭୁକୁ ଆମେ ଜାଣିଛୁ ବୋଲି କହିକରି ମଧ୍ୟ ଆମେ ଉଦ୍ଧାର ପ୍ରାପ୍ତ ହୋଇପାରୁନୁ। କିନ୍ତୁ ଏଠି ଆମେ ଦେଖୁଛୁ, ସେଇ ପ୍ରକାର କର୍ଣ୍ଣଲିୟ ସେ ବିଜାତୀୟ ଲୋକ ଥିଲେ। ସେ ଯିହୁଦୀ ଲୋକ ନଥିଲେ, ଅଣଜିହୁଦୀ ଥିଲେ। ଆଉ ସେ ଅଣଜିହୁଦୀ ଥିଲେ ମଧ୍ୟ ସେ ପ୍ରଭୁକୁ ଭୟ କରୁଥିଲେ, ସେ ପ୍ରାର୍ଥନା କରୁଥିଲେ ଆଉ ଦାନ ଦଉଥିଲେ। ଆମମାନଙ୍କ ଜୀବନରେ ପ୍ରାର୍ଥନା କରିବାର ଅଛି, ଦାନ ମଧ୍ୟ ଦେବାର ଅଛି ଆଉ ପ୍ରଭୁ ଭୟ ଜୀବନ ଆମେ କାଟିବାର ଅଛି। ଯଦି ପ୍ରଭୁ ଭୟ ଜୀବନ ଆମେ କାଟୁନା, ଆମେମାନେ ଯେତେ ଦାନ ଦେଲେ ମଧ୍ୟ ତାହା ପ୍ରଭୁ ଗ୍ରହଣ କରିବେ ନାହିଁ। ଯଦି ଆମେ ପ୍ରଭୁ ଭୟ ଜୀବନ କାଟୁନାହୁଁ, ଯେତେ ଆମେ ପ୍ରାର୍ଥନା କଲେ ମଧ୍ୟ ସେଇ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ତେଣୁକରି ପ୍ରଭୁ ଭୟ ଜୀବନ କାଟିବାଟା ବହୁତ ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ସମସ୍ତେ କ'ଣ କରିବାର ଅଛି ନା ଆମେ ପ୍ରଭୁକୁ ଭୟ କରିବାର ଅଛି। 8 ପଦ ଆମେ ଦେଖିବା, 10ର 8 ପଦ।
ଏ ପ୍ରକାର ଲେଖାଯାଇଅଛି, ଆଉ ସେମାନଙ୍କୁ ସମସ୍ତ କଥା ବୁଝାଇ ଜାଫକୁ ପଠାଇଲେ।
ଜାଫକୁ ପଠାଇଲେ। ହେଲେ ଏଠି ଆମେ ଦେଖୁଛୁ କର୍ଣ୍ଣଲିୟ 3 ପଦ ଟିକେ ପଢିବା।
ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣଲିୟ। ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କ'ଣ? ସେ ତାଙ୍କୁ କହିଲେ, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
ଏଠି ଆମେ ଦେଖୁଛୁ, ଗୋଟେ ଦୂତ ଯାଇକି ତାଙ୍କୁ ଦେଖା କରୁଛନ୍ତି। ସେ ବିଜାତି ହେଲେ ମଧ୍ୟ ସେ ପ୍ରଭୁ ଭୟ ଜୀବନ କାଟୁଛନ୍ତି ଆଉ ଦାନ ଧର୍ମ କରୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଜଣେ ଦୂତ ତାଙ୍କ ପାଖକୁ ଯାଇ କହୁଛନ୍ତି। ଯେତେବେଳେ ତାଙ୍କ ନାମ ଧରି ଡାକୁଥିଲେ, ସେ ଶୁଣିଲେ। ସେ ଜଣେ ଯିହୁଦୀ ନଥିଲେ। ଯିହୁଦୀ ମାନଙ୍କର ଭଳି ଦୂତମାନଙ୍କର କାର୍ଯ୍ୟ ସମ୍ବନ୍ଧରେ ସେ କେବେ ମଧ୍ୟ ସଚେତନ ନଥିଲେ। କାହିଁକି ଯିହୁଦୀ ଲୋକମାନଙ୍କ ପାଖେ ଏକା ଦୂତମାନେ ଯିବେ, ଯିହୁଦୀ ଲୋକମାନେ ଏକା ପ୍ରଭୁ କଥା କହିବେ, ଯିହୁଦୀ ଲୋକମାନେ ଏକା ପ୍ରଶଂସା କରିବେ, ପ୍ରଭୁକୁ ଜାଣିଛନ୍ତି, ମନ୍ଦିରରେ ଯାଇ ପୂଜା ଉପାସନା କରିବେ ବୋଲି ସେ ଜାଣିଥିଲା। ତେଣୁ ସେ କ'ଣ ହେଉଛି? ସେ ଡରି ଯାଉଛି, ସେ ଭୟଭୀତ ହେଉଛି। ଯେତେବେଳେ ଭୟଭୀତ ହେଉଛି, ଦୂତ ତାଙ୍କୁ କ'ଣ, ସେ ଭୟଭୀତ ହେଇକରି ଦୂତଙ୍କୁ ଭୁଲରେ କ'ଣ ବୋଲି କହିଲେ? ପ୍ରଭୁ ବୋଲି କହିଦେଉଛି। କିନ୍ତୁ ଦୂତ ପ୍ରଭୁ ନୁହନ୍ତି। ଦୂତମାନେ କେବେ ପ୍ରଭୁ ହେଇପାରିବେ ନାହିଁ। ଆଉ ସେଇ ଦୂତମାନଙ୍କୁ ଆମେ କେବେ ମଧ୍ୟ ପୂଜା ଉପାସନା ଆମେ କରିବା ନାହିଁ। କିନ୍ତୁ ଦୂତ ତାଙ୍କୁ କହୁଛନ୍ତି କ'ଣ ବୋଲିକରି? ତମର ପ୍ରାର୍ଥନା ଓ ଦାନ ସବୁ କ'ଣ କରାଗଲା? ଗ୍ରହଣ କରାଗଲା। ଯେତେବେଳେ ସେ ଏଇ ବିଷୟ ଶୁଣୁଛନ୍ତି, ତମେ କୋଉଠି ଯିବ? ଜାଫ ସମୁଦ୍ର କୂଳରେ ଯିବ। ସେଠି ନାମ ସିମନ ନାମକ ଜଣେ କର୍ମଚାରୀ ଚର୍ମକାରକଙ୍କ ଗୃହରେ ବାସ କରୁଥିବା ସିମନ ପିତରଙ୍କୁ ଡକାଇ ଆଣିବା ପାଇଁ ଦୂତ ତାଙ୍କୁ ଆଦେଶ ଦଉଛନ୍ତି। ଦୂତ ତାଙ୍କୁ ଆଦେଶ ଦଉଛନ୍ତି। ଆଉ ଏଇ ଦୂତଙ୍କର ଆଦେଶ କିଏ ମାନୁଛି? କର୍ଣ୍ଣଲିୟ ମାନୁଛି। କର୍ଣ୍ଣଲିୟ ମାନୁଛି। ତେଣୁ ଆମେମାନେ ମଧ୍ୟ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ବାଧ୍ୟ ହେବା ଆଉ ପ୍ରଭୁ ଆମକୁ ଯୋଉ କଥା କହୁଛନ୍ତି, ଆମେ ସେ କଥା ମାନବାର ଅଛି। ଆମେ 9ରୁ 14 ପଦ ଟିକେ ପଢିବା। 9ରୁ 14 ପଦ।
ଏ ପ୍ରକାର ଲେଖାଯାଏ, ପରଦିନ ସେମାନେ ଯାଉ ଯାଉ ଯେତେବେଳେ ସେ ନଗର ନିକଟବର୍ତ୍ତୀ ହେଲେ, ସେତେବେଳେ ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ ପ୍ରାର୍ଥନା କରିବା ନିମନ୍ତେ ଛାତ ଉପରକୁ ଗଲେ। ଆଉ ସେ କ୍ଷୁଧିତ ହୋଇ ଭୋଜନ କରିବାକୁ ଇଚ୍ଛା କଲେ। କିନ୍ତୁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ସେ ମୂର୍ଚ୍ଛିତ ହୋଇ ଦର୍ଶନ ପାଇ ଦେଖିଲେ, ଆକାଶ ଉନ୍ମୁକ୍ତ ହୋଇଅଛି, ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରି କୋଣରେ ଧରା ହୋଇ ପୃଥିବୀ ଉପରକୁ ଖସାଇ ଦିଆଯାଉଅଛି। ସେଥିରେ ପୃଥିବୀର ସର୍ବପ୍ରକାର ଚତୁଷ୍ପଦ ପ୍ରାଣୀ, ସରୀସୃପ ଓ ଆକାଶର ପକ୍ଷୀଗୁଡ଼ିକୁ ଅଛନ୍ତି। ଆଉ ତାଙ୍କ ପ୍ରତି ଏହି ବାଣୀ ହେଲା, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ପିତର କହିଲେ, ନାହିଁ ପ୍ରଭୁ, ମୁଁ କେବେ ହେଲେ କୌଣସି ଅପବିତ୍ର ଓ ଅଶୁଚି ପଦାର୍ଥ ଭୋଜନ କରିନାହିଁ।
ଏଠି ପିତରଙ୍କର ଗୋଟେ ବିଷୟ ଆମେ ଦେଖିପାରୁଛୁ। ପିତର ଯେତେବେଳେ ଭୋକିଲା ଥିଲେ, ସେ ପ୍ରାର୍ଥନା ପାଇଁ ଉପର କୋଠରୀକୁ ଗଲେ ବୋଲି ଲେଖା ହେଇଛି। ଆଉ ଯେତେବେଳେ ଉପରକୁ ଯାଉଛନ୍ତି, ସେ ଯେତେବେଳେ ବେଶୀ ଭୋକ ହେଇଯାଇଛନ୍ତି, ସେତେବେଳେ ସ୍ୱର୍ଗରୁ ଗୋଟେ ଚଦର ଆସିଲା ବୋଲି। ସେଇ ଚଦରରେ କ'ଣ ଥିଲା? ପଶୁ ପକ୍ଷୀ, ଚତୁଷ୍ପଦ ପ୍ରାଣୀ ସବୁ ଥିଲା ସେଠି। ଯେତେବେଳେ ସେ ସବୁ ଥିଲା, ତାଙ୍କୁ ଗୋଟେ ଆବାଜ ଆସୁଛି ପିତରକୁ, ହେ ପିତର, ତମେ ଏହାକୁ କ'ଣ କର, ମାରିକରି ତମେ ଖାଅ। ଯେତେବେଳେ ଯିହୁଦୀ ଲୋକମାନେ ସେଇ ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ। ଲେବୀୟ ପୁସ୍ତକରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ସେମିତି ପଶୁ ପକ୍ଷୀକୁ ମାରିକରି ଖାଇବା ବିଷୟ ମନା କରାଯାଇଛି। ତେଣୁ ପିତର ଜାଣିଥିଲେ ଆଉ ସେସବୁ ଖାଇବାର ନାହିଁ ବୋଲିକରି ସେ ସେଥିପାଇଁ ସେ କହିଲେ, ପ୍ରଭୁ, ମୁଁ ଏଇଟା ଖାଇପାରିବି ନାହିଁ, ଏ ଅଶୁଚି ସବୁ ମୁଇଁ ଖାଇପାରିବି ନାହିଁ। କିନ୍ତୁ ପ୍ରଭୁଙ୍କର ଆଦେଶ ଥିଲା ତମେ ଖାଅ ବୋଲି। ତାପରେ ସେଇ ଚଦରକୁ ଉପରକୁ ଉଠାଗଲା ବୋଲି ଲେଖା ହେଇଛି। ତିନି ଥର କୁହାଗଲା ଖାଅ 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 ବୋଲିକରି, କିନ୍ତୁ ସେ ଖାଇଲେ ନାହିଁ। ତ ତାର ଅର୍ଥ କ'ଣ ଥିଲା?
ଯେତେବେଳେ ଗୋଟେ ଚଦର ଆସୁଛି, ସେଠି ସରୀସୃପ ସବୁ, କୀଡ଼ା ମାକଡ଼ା ସବୁ ଭର୍ତ୍ତି ହେଇଛି, ସେଟାକୁ ଖାଅ ବୋଲେ ସେ କେମିତି କରି ଖାଇବ? ଆମେ ତ ଖାଇପାରିନଥାନ୍ତୁ ନା। ମୁଇଁ ତ ଖାଇବି ନାହିଁ ସେ କଞ୍ଚାଟା। ସେ ତାଙ୍କୁ ମାରିକରି କେମିତି ଖାଇହେବ? ତ ପିତର ସେଇ ପ୍ରକାର ଭାବରେ ଅଶୁଚି ବିଷୟକୁ ଖାଇବି ନାହିଁ ବୋଲି ସେ କହୁଛନ୍ତି। ସେଥିପାଇଁ ସେ ଚଦର ଉପରକୁ ପଳାଇଛି। ତ ତାର ଅର୍ଥ କ'ଣ? ଆମେ ସେଇ ଅର୍ଥ ବିଷୟ ଆମେ ଗଭୀର ଅର୍ଥ ସେଠି ଅଛି ଯେ ଯିହୁଦୀ ଲୋକମାନେ ଆଉ ଶମିରୋଣ ଲୋକମାନେ, ବିଜାତି ଲୋକମାନଙ୍କର କୌଣସି ସମ୍ପର୍କ ନାହିଁ। ଏ ଯିହୁଦୀ ଲୋକମାନେ ସବୁବେଳେ ଏ ବିଜାତି ଲୋକମାନଙ୍କୁ ଘୃଣା କରୁଥିଲେ। ଯିହୁଦୀ ଲୋକମାନେ ଶମିରୋଣ ଲୋକମାନଙ୍କୁ, ବିଜାତି ଲୋକମାନଙ୍କୁ ଘୃଣା କରୁଛନ୍ତି। ସବୁବେଳେ ସେମାନେ ଘୃଣା କରିବେ, ତାଙ୍କ ସହିତ ମିଶିବେ ନାହିଁ, ତାଙ୍କ ସହିତ ଖାଇବେ ନାହିଁ। ଆରେ ସେ ଯେଉଁ ବାଟରେ ଚାଲୁଛନ୍ତି, ଏମାନେ ସେ ବାଟରେ ଚାଲିପାରିବେ ନାହିଁ। ଆମେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଯେତେବେଳେ ଯିହୁଦା ପ୍ରଦେଶ ଅଛି, ଗାଲିଲି ପ୍ରଦେଶ ଅଛି, ଶମିରୋଣ ଅଛି। ଏଇଠି ଅଛି ଯିହୁଦା, ଏଇଠି ଅଛି ଗାଲିଲି, ଆଉ ମଝିରେ ଅଛି ଶମିରୋଣ। ହେଲେ ଯେଉଁମାନେ ଗାଲିଲି ପ୍ରଦେଶକୁ ଯିବେ, ଯିହୁଦାରୁ ଗାଲିଲି ପ୍ରଦେଶକୁ ଯିବେ, ସେମାନେ ଶମିରୋଣ ଦେଇକରି ଯିବାର ଅଛି। ହେଲା, ଏବେ ଆମର ଆମ୍ବାଗୁଡ଼ା ଏଠି ଜୟପୁର ଅଛି। ଆମ୍ବାଗୁଡ଼ାରୁ ଆମେ ଜୟପୁର ଯିବା ପାଇଁ ହେଲେ ଉମରି ଦେଇକରି ଯିବାର ଅଛି। କିନ୍ତୁ ସେ ଆମ୍ବାଗୁଡ଼ାରେ ଯିହୁଦୀ ଲୋକମାନେ ଅଛନ୍ତି, ଜୟପୁରରେ ମିଶା ଯିହୁଦୀ ଲୋକମାନେ ଅଛନ୍ତି। ସେମାନେ ଏଇ ଉମରି ଦେଇକରି ଯିବା ପାଇଁ ହେଲେ ବେଶୀ ତାଙ୍କୁ ଲଜ୍ଜା ଲାଗୁଛି, ଯେହେତୁ ଉମରି ଗୋଟେ ଭଲ ଗାଁ ନାହିଁ। ଉମରି ଗୋଟେ ଭଲ ଗାଁ ନାହିଁ, ଏଠି ବେଶୀ ଦୁଷ୍ଟ ଲୋକମାନେ ଅଛନ୍ତି, ଭଲ ଲୋକମାନେ ନାହିଁ। ସେଥିପାଇଁ ଆମ୍ବାଗୁଡ଼ାର ଲୋକମାନେ କିସ କରୁଛନ୍ତି? ଆରି ସିଆଡ଼େ ବୁଲି କରି ସେମାନେ ଯାଉଛନ୍ତି ଜୟପୁର। ଏ ଜୟପୁରର ଲୋକମାନେ ସେମିତି ବୁଲି କରି ଯାଉଛନ୍ତି, ଉମରି ଦେଇକରି ଯାଉନାହାନ୍ତି ସେମାନେ। ଠିକ ସେଇ ପ୍ରକାର ଗାଲିଲି ଏଇଟା ଅଛି, ଯିହୁଦା ପ୍ରଦେଶ ସେଇଟା ଅଛି, ମଝିରେ ଶମିରୋଣ ଅଛି। ଏଇ ଯିହୁଦୀ ଲୋକମାନେ ଶମିରୋଣ ଦେଇ ଯାଉନଥିଲେ। ସେଥିପାଇଁ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଣ କଲେ? କଣ କଲେ? ସେ ଶମିରୋଣକୁ ଗଲେ। ଆଉ ସେଇ ଶମିରୋଣ ସ୍ତ୍ରୀ ବିଷୟରେ ଆମେ ଜାଣୁଛୁ। ସେ ପାଣି କାଢ଼ବା ପାଇଁ ଆସୁଛି, ପ୍ରଭୁ ତାଙ୍କୁ ପାଣି ମାଗୁଛନ୍ତି। ତମେ ଯିହୁଦୀ ଲୋକ, ଆମର ହାତର ପାଣି ପିଇବ ନାହିଁ ବୋଲିକରି ସେ ସ୍ତ୍ରୀ ଲୋକ କହୁଛି। ଆଉ ସେଇଠି ପ୍ରଭୁଙ୍କୁ ସେ ବିଶ୍ୱାସ କରିବା ବିଷୟ ଆମେ ଦେଖୁଛୁ। ଏଠି ମଧ୍ୟ ସେମ୍ ସେଇ ପ୍ରକାର ଏ ଯିହୁଦୀ ଲୋକମାନେ, ଏ କର୍ଣ୍ଣଲିୟ ଗୋଟେ ବିଜାତି ଲୋକ, ସେଥିପାଇଁ ତା ପାଖେ ଯାଇପାରିବେ ନାହିଁ। କିନ୍ତୁ ପ୍ରଭୁ ତାଙ୍କୁ ପଠାଉଛନ୍ତି। ଦୂତ ତାଙ୍କୁ କହିଲେ, ତମେ ଯାଅ ସେଇ ପିତର ପାଖେ ଆଉ ତାଙ୍କୁ ଡାକିକି ଆଣ। ଯେତେବେଳେ ସେ ଯାଉଛି, ସେଇ ସମୟରେ ସେ ପ୍ରାର୍ଥନା କରିବା ପାଇଁ ଯାଇଥିଲେ। ଆଉ ସେଇ ସମୟରେ ଚଦରରେ ସେ ସରୀସୃପ ସବୁ ଥିଲା, କୀଡ଼ା ମାକଡ଼ା ସବୁ ସେ ଚଦରରେ ଥିଲା। ଖାଅ ବୋଲେ ସେ ଖାଇଲେ, ସେ ଖାଇ ନାହିଁ। ଆଉ ସେଇଟା ଅଶୁଚି ବୋଲି। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଆମ୍ଭେ କହୁଛୁ ତମେ ଖାଅ, କିନ୍ତୁ ସେ ଖାଇଲେ ନାହିଁ। ତା ଅର୍ଥ ତମେ କଣ କରୁଛ? ବିଜାତି ଲୋକମାନେ ଅଶୁଚି ବୋଲି ତମେ କହୁଛ, ତମେ ସେ ଅଶୁଚି ଲୋକ ପାଖେ ଏକା ଯାଅ ବୋଲିବାଟା ଏଠି ଆମେ ଦେଖିପାରୁଛୁ। ଏ ପିତର ସବୁବେଳେ କଣ କରୁଥିଲେ? ଯିହୁଦୀ ଲୋକମାନଙ୍କ ପାଖେ ଏକା ଯାଉଥିଲେ ଆଉ ଯିହୁଦୀ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏ ବିଜାତି ଲୋକମାନଙ୍କ ପାଖେ ଯାଉନଥିଲେ। ଅଶୁଚି ବୋଲିକରି ସେ କହୁଥିଲେ। ତେଣୁ ପ୍ରଭୁ ତାଙ୍କୁ ପଠାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମ୍ବାଦରେ ଆମେ ଦେଖିପାରୁଛୁ ଏଇ ଜଗତରେ ପ୍ରଭୁ କଣ କହିଲେ ଯୋହନ 3:16ରେ? ଏ ଆମର କିରଣ କହିବ ଯୋହନ 3:16।
ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ। ଯେପରି ଯେ କେହି ନେ। କିନ୍ତୁ ଏବେ ଯୋଉ ଭ୍ରାନ୍ତ ଶିକ୍ଷା ଆସିଛି, ଯୋହନ 3:16 ଆମର ପାଇଁ ନାହିଁ, ସେଟା ଯିହୁଦୀ ଲୋକମାନଙ୍କ ପାଇଁ ବୋଲିକରି ସେମାନେ କହୁଛନ୍ତି। ସେମାନେ ଯିହୁଦୀ ଲୋକମାନଙ୍କ ପାଇଁ ବୋଲିକରି ସେମାନେ କହୁଛନ୍ତି। ଆଉ ଏଇ ସୁସମାଚାରକୁ ସେମାନେ ବିଶ୍ୱାସ କରୁନାହାନ୍ତି। ମାଥ୍ୟୁ, ମାର୍କ, ଲୂକ, ଯୋହନ ଏଇଟା ପୁରାତନ ନିୟମର ବୋଲି ସେମାନେ ବିଶ୍ୱାସ କରୁଛନ୍ତି। ମୁଁ କାଲି ଜଣେ ଭାଇ ସହିତ କଥା ହଉଥିଲି। ସେ ମଣ୍ଡଳୀରେ, ଆମର ଭାତୃମଣ୍ଡଳୀ ଯେତେବେଳେ ଲାମତାପୁରରେ ଅଛି, ସେଠି ଏବେ ପୁରା ଚେଞ୍ଜ ହେଇଯାଇଛି। ପରିତ୍ରାଣ ନ ପାଇଥିଲା ଲୋକ ମଧ୍ୟ କଣ, ପରିତ୍ରାଣ ପାଇଥିଲା ଲୋକ କଣ କରିବ? ବାପ୍ତିସ୍ମ ନ ନେଇକରି ମଧ୍ୟ ସେ ପ୍ରଭୁ ଭୋଜର ଅଂଶୀ ହେଇପାରିବ। ଆଉ ସେଠି ଗୀତ ସଂହିତା ପଢିବା ପାଇଁ ମନା, ଗୀତ ସଂହିତା ପଢିପାରିବ ନାହିଁ। ସେମାନେ ମନା କରିଦଉଛନ୍ତି। ସେ ଶିକ୍ଷା ସେମାନଙ୍କୁ ସେମିତି ଦିଆଯାଇଛି। ମଣ୍ଡଳୀ ପୁଣି ପାଉଲ ବନାଇଛି। ପ୍ରଭୁଙ୍କ ସମୟରେ ମଣ୍ଡଳୀ ନଥିଲା, ପାଉଲ ଆସିଲାକୁ ମଣ୍ଡଳୀ ସ୍ଥାପନ ହେଲା ବୋଲିକରି ସେମାନେ କହୁଛନ୍ତି। କିନ୍ତୁ ପ୍ରେରିତ 2 ପର୍ବରେ ଆମେ ଦେଖିପାରୁଛ ମଣ୍ଡଳୀ ସ୍ଥାପନ ହେଲା, 9 ପର୍ବରେ ପାଉଲ ଅଛି। ବୁଝିଲେ କି ନାହିଁ? 9 ପର୍ବରେ ପାଉଲ ଅଛି, ସେଥି ପରିବର୍ତ୍ତନ ହେଲା ସେ। କିନ୍ତୁ ଆଗରୁ 3 ସହସ୍ର ଲୋକ କଣ ହେଲେ? ପରିତ୍ରାଣ ପ୍ରାପ୍ତ ହେଲେ, ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ବୋଲି ଲେଖା ହେଇଛି ନା। ତେବେ ମଣ୍ଡଳୀ ନଥିଲା କି? ସେମାନଙ୍କର ଶିକ୍ଷା ସେଟା। ଏହି ପ୍ରକାର ସେ ଯିହୁଦୀ ଲୋକମାନେ ଏହି ପ୍ରକାର ବିଜାତି ଲୋକମାନଙ୍କୁ ଘୃଣା କରୁଥିଲେ। କିନ୍ତୁ ପ୍ରଭୁ କହିଲେ, ତୁମେ ଯାଅ, ସେ କର୍ଣ୍ଣଲିୟ ପାଖରେ ଯାଅ ବୋଲିକରି ପ୍ରଭୁ ତାଙ୍କୁ ପଠାଉଛନ୍ତି। ଆଜି ଆମେମାନେ ମଧ୍ୟ କଣ କରିବାର ଅଛି? ସମସ୍ତ ଜଗତର ଲୋକମାନଙ୍କ ପାଖରେ ଯିବାର ଅଛି। ସେଇ ଦାସୀ ହଉ କି ରେଲି ହଉ କି ଯେ ଡମ୍ବ ହଉ, ଯାହା ପାଖେ ମଧ୍ୟ ଆମେମାନେ ପ୍ରଭୁଙ୍କ ବାକ୍ୟ ନେଇକି ପହଞ୍ଚାଇବାର ଅଛି। ଯେହେତୁ ପ୍ରଭୁ ଆମକୁ ସେଥିପାଇଁ ଏକା ଜଗତରେ ରଖିଛନ୍ତି, ଯେହେତୁ ପ୍ରଭୁଙ୍କର ବାକ୍ୟ ଆମକୁ ପ୍ରଚାର କରିବାକୁ। ଆମେମାନେ ଦେଖିବା 17ରୁ 23 ପଦ ଟିକେ ପଢବା। 17ରୁ 23।
ଏ ପ୍ରକାର ଲେଖାଯାଇଅଛି, ପିତର ଯେଉଁ ଦର୍ଶନ ପାଇଥିଲେ ସେଥିର ଅର୍ଥ କ'ଣ ତାହା ଭାବି ସେ ହତବୁଦ୍ଧି ହେଉଥିବା ସମୟରେ ଦେଖ, କର୍ଣ୍ଣଲିୟଙ୍କ ପ୍ରେରିତ ଲୋକମାନେ ସିମୋନଙ୍କ ଗୃହର ଅନୁସନ୍ଧାନ କରି ଦ୍ୱାର ନିକଟରେ ଠିଆ ହୋଇ ପିତର ଉପନାମ ପ୍ରାପ୍ତ ସିମୋନ ସେଠାରେ ଅତିଥି ସ୍ୱରୂପେ ବାସ କରୁଅଛନ୍ତି କି ନାହିଁ ତାହା ଡାକି ପଚାରିଲେ। ପିତର ସେ ଦର୍ଶନ ବିଷୟ ଚିନ୍ତା କରୁଥିବା ସମୟରେ ଆତ୍ମା ତାଙ୍କୁ କହିଲେ, ଦେଖ, ତିନି ଜଣ ଲୋକ ତୁମକୁ ଖୋଜୁଅଛନ୍ତି। ଉଠ, ତଳକୁ ଯାଇ କିଛି ସନ୍ଦେହ ନ କରି ସେମାନଙ୍କ ସାଙ୍ଗରେ ଯାଅ, କାରଣ ଆମ୍ଭେ ସେମାନଙ୍କୁ ପଠାଇଅଛୁ।
ଆଜି ଆମମାନଙ୍କୁ ମଧ୍ୟ ଆତ୍ମା କଥା କହୁଛି, କାହାକୁ ଘୃଣା କର ନାହିଁ, କାହାକୁ ଅଶୁଚି ବୋଲି କୁହ ନାହିଁ, ସେମାନଙ୍କ ସହିତ ତମେ ମିଶ, ସେମାନଙ୍କୁ ପ୍ରଭୁଙ୍କର କଥା କୁହ ବୋଲି ଆଜି ମଧ୍ୟ ପ୍ରଭୁ କହୁଛନ୍ତି। କୁ ଗରିବ ଲୋକ, କୁ ରୋଗକ୍ରାନ୍ତ, ରୋଗ ହେଲା ଲୋକ ସହିତ ନ ମିଶିବା ବିଷୟ, ଅନେକ ବିଷୟ ଆମେ ଚିନ୍ତା କରୁଛୁ। ଯେତେବେଳେ ଆମର ଭାରତରେ କଲିକତାରୁ ଜଣେ ମା ଆସିଲେ, ସେ ଝିଅ ହେଲା, କଲିକତାରୁ ଗୋଟେ ଝିଅ ଆସିକରି ସେ ଆମର ଇଂଲଣ୍ଡରୁ ସେ ଆସିକରି ଆମର ଇଣ୍ଡିଆରେ ଆସିଲେ, କଲିକତାରେ ସେ ରହିଲେ। ସେତେବେଳେ ଝିଅ ଥିଲେ, ସେତେବେଳେ ସେ ବାହା ହେଇ ନଥିଲେ। କିନ୍ତୁ ସେଇ ସମୟରେ ତାଙ୍କୁ ଗୋଟେ ବୋଝ ହେଲା, ଆଉ ସେ କୁଷ୍ଠ ରୋଗୀମାନଙ୍କ ସହିତ କ'ଣ କଲେ? ମିଶିଲେ, ତାଙ୍କର ସେବା କଲେ। ସେ କିଏ? ମଦର ଟେରେସା। ମଦର ଟେରେସା କୁଷ୍ଠରୋଗୀମାନଙ୍କ ସହିତ ମିଶିଲେ, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିଲେ। ନାଇଁ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ହେବା ଦରକାର। ଗୋଟେ କୁଷ୍ଠରୋଗୀ ଅଛି, ଗୋଟେ ବେମାର ଲୋକ ଅଛି, ଗୋଟେ ଗରିବ ଲୋକ ଅଛି ବୋଲେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇ ଆମେ ପ୍ରଭୁଙ୍କର ବାକ୍ୟ କହିବା ବିଷୟ ଆମକୁ କୁହାଯାଉଛି। ତାପରେ ଆମେ ପଢିବା ସେଇ 23ରୁ 29 ପଦ।
ସେଥିରେ ସେ ସେମାନଙ୍କ ଭିତରକୁ ଡାକି ନେଇ ସେମାନଙ୍କର ଆତିଥ୍ୟ କଲେ।
ଆତିଥ୍ୟ କଲେ।
ତହିଁ ଆର ଦିନ ସେ ଉଠି ସେମାନଙ୍କ ସହିତ ପ୍ରସ୍ଥାନ କଲେ। ପୁଣି ଜାଫ ନିବାସୀ ଭାଇମାନଙ୍କ ମଧ୍ୟରୁ କେତେକ ଜଣ ତାଙ୍କ ସଙ୍ଗରେ ଗଲେ। ପରଦିନ ସେମାନେ କାଇସରିଆରେ ପ୍ରବେଶ କଲେ। ଆଉ କର୍ଣ୍ଣଲିୟ ଆପଣା ଆତ୍ମୀୟ ଓ ନିକଟସ୍ଥ ବନ୍ଧୁମାନଙ୍କୁ ଡାକି ଏକତ୍ର କରି ସେମାନଙ୍କ ଅପେକ୍ଷାରେ ଥିଲେ। ପିତର ପ୍ରବେଶ କରନ୍ତେ କର୍ଣ୍ଣଲିୟ ତାଙ୍କୁ ଭେଟି ଚରଣ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ। କିନ୍ତୁ ପିତର ତାଙ୍କୁ ଉଠାଇ କହିଲେ, ଠିଆ ହୁଅ, ମୁଁ ମଧ୍ୟ ଜଣେ ମନୁଷ୍ୟ। ସେଥିରେ ସେ ତାଙ୍କ ସାଙ୍ଗରେ ଆଲାପ କରୁ କରୁ ଭିତରକୁ ଯାଇ ଦେଖିଲେ, ଅନେକ ଲୋକ ଏକତ୍ରିତ ହୋଇଅଛନ୍ତି। ଆଉ ସେ ସେମାନଙ୍କୁ କହିଲେ, ଅନ୍ୟ ଜାତିର କୌଣସି ଲୋକ ସାଙ୍ଗରେ ମିଶିବା କିମ୍ବା ତାଙ୍କ ପାଖକୁ ଯିବା ଯିହୁଦୀ ଲୋକ ପକ୍ଷରେ କିପରି ବିଧିସଙ୍ଗତ ନୁହେଁ, ତାହା ଆପଣମାନେ ଜାଣନ୍ତି। ତଥାପି କୌଣସି ଲୋକକୁ ଅପବିତ୍ର କି ଅଶୁଚି ବୋଲି ନ କହିବାକୁ ଈଶ୍ୱର ମୋତେ ଦେଖାଇଅଛନ୍ତି।
ଏଠି ଆମେ ଦେଖୁଛୁ, ସେଇ ଲୋକମାନଙ୍କ ସହିତ ସେ କର୍ଣ୍ଣଲିୟଙ୍କ ଗୃହକୁ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ଆଉ ତାଙ୍କ ଘରକୁ ପହଞ୍ଚୁଛନ୍ତି, କର୍ଣ୍ଣଲିୟ କ'ଣ କରୁଛନ୍ତି? ତାଙ୍କ ପାଦ ତଳେ ପଡ଼ିକରି ପ୍ରଣାମ କରୁଥିଲେ।
ପ୍ରଣାମ
ଏ ପାଦ ତଳେ ପଡ଼ିକରି ପ୍ରଣାମ କରିବାଟା ଆମର ବାଇବଲରେ ନାହିଁ, ଆମର ବାଇବଲରେ ନାହିଁ। ସେଥିପାଇଁ ତ ସେ ମର୍ଦ୍ଦଖୟକୁ ସେ ହାମାନ ବେଶୀ କ'ଣ କରୁଥିଲା? ମାରିଦେବା ପାଇଁ ଇଚ୍ଛା କରୁଥିଲା। ପାଦ ତଳେ ପଡ଼ିକରି ପ୍ରଣାମ କରିବା ଆମର ବାଇବଲରେ ନାହିଁ। ପ୍ରଭୁ ସେଇ ପ୍ରକାର ଆମକୁ ଶିକ୍ଷା ଦେଉନାହାନ୍ତି। ଜୁହାର କରବାଟା, ପ୍ରଣାମ କରବାଟା, ହଁ, ଆମେ ତାଙ୍କୁ ଗୋଟେ ଲୋକକୁ ନମସ୍କାର କରିପାରିବା, ସେଇଟା ଆମର ସେଟା ଭକ୍ତି, ସେଇଟା ଗୋଟେ ଭକ୍ତି। କିନ୍ତୁ ବଡ଼ ଲୋକମାନେ ଆସିଲେ ବୋଲି ଆମେ ତାଙ୍କୁ ଗୋଡ଼ ଧରି ଜୁହାର କରବାଟା, ପ୍ରଣାମ କରବାଟା ଆମର ବାଇବଲରେ ସେଇ ପ୍ରକାର ନାହିଁ। ତେଣୁକରି ସେ ପିତର କହୁଛନ୍ତି କ'ଣ ବୋଲିକରି, ମୋତେ ପ୍ରଣାମ କର ନାହିଁ, ମୁଇଁ ମଧ୍ୟ ତୁମର ପରି ଜଣେ ମନୁଷ୍ୟ ବୋଲି। ପ୍ରଣାମ ବୋଲି ୱାର୍ସିପ କରବାଟା, ଆରାଧନା କରବାଟା ପ୍ରଭୁକୁ ଆକା ଆମେ କରିପାରବା। କୌଣସି ମନୁଷ୍ୟକୁ ସେଇ ଆରାଧନା କରିବା ପାଇଁ ପ୍ରଭୁ ଅନୁମତି ଦେଇନାହାନ୍ତି। କେବଳ ପ୍ରଭୁ ଆକା ସେ ଆରାଧନା, ସେ ଉପାସନା, ସେ ଗୌରବ ସେ ପାଇବା କଥା। ଆଉ ସେଇ ଗୃହରେ ଅନେକ ଲୋକ ଥିଲେ, ଆଉ ପିତର ଯାଇ ସେଠି ପ୍ରଚାର କରିବା ବିଷୟ ମଧ୍ୟ ଆମେ ଦେଖିପାରୁଛୁ। 30ରୁ 33 ପଦ।
କର୍ଣ୍ଣଲିୟ କହିଲେ, 4 ଦିନ ପୂର୍ବେ ଠିକ୍ ଏହି ସମୟରେ ମୁଁ ଆପଣା ଗୃହରେ ଅପରାହ୍ନ 3 ଘଣ୍ଟା ସମୟରେ ପ୍ରାର୍ଥନା କରୁଥିଲି। ଆଉ ଦେଖନ୍ତୁ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଜଣେ ବ୍ୟକ୍ତି ମୋ ସମ୍ମୁଖରେ ଠିଆ ହୋଇ କହିଲେ, କର୍ଣ୍ଣଲିୟ, ତୁମର ପ୍ରାର୍ଥନା ଶୁଣାଯାଇଅଛି, ପୁଣି ତୁମର ଦାନ ସବୁ ଈଶ୍ୱରଙ୍କ ସାକ୍ଷାତରେ ସ୍ମରଣ କରାଯାଇଅଛି। ଅତଏବ ଜାଫକୁ ଲୋକ ପଠାଇ ପିତର ଉପନାମ ପ୍ରାପ୍ତ ସିମନଙ୍କୁ ପାଖକୁ ଡକାଇ ଆଣ। ସେ ସମୁଦ୍ର କୂଳରେ ସିମନ ଚର୍ମକାରକଙ୍କ ଗୃହରେ ଅତିଥି ସ୍ୱରୂପେ ବାସ କରୁଅଛନ୍ତି। ଏ ନିମନ୍ତେ ମୁଁ ଅବିଳମ୍ବରେ ଆପଣଙ୍କ ନିକଟକୁ ଲୋକ ପଠାଇଲି, ଆଉ ଆପଣ ଯେ ଆସିଅଛନ୍ତି, ଭଲ କରିଅଛନ୍ତି। ଅତଏବ ପ୍ରଭୁ ଆପଣଙ୍କୁ ଯାହା ସବୁ ଆଦେଶ ଦେଇଅଛନ୍ତି, ତାହା ଶୁଣିବା ନିମନ୍ତେ ଆମେମାନେ ସମସ୍ତେ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ।
ସେ 34 35 ପଦ ମଧ୍ୟ।
ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ଏଠି ଆମେ ଦେଖୁଛୁ, ଈଶ୍ୱରଙ୍କର ଅନୁଗ୍ରହ କେବଳ ଯିହୁଦୀ ଲୋକମାନଙ୍କ ପ୍ରତି ନଥିଲା। ବୁଝିପାରିଲେ? ଈଶ୍ୱରଙ୍କର ଅନୁଗ୍ରହ କେବଳ ଇସ୍ରାଏଲ ଲୋକମାନଙ୍କ ପ୍ରତି ସୀମିତ ଭାବରେ ନଥିଲା। ଈଶ୍ୱରଙ୍କର ଅନୁଗ୍ରହ ଏବେ ଯେମିତି ଅନୁଗ୍ରହ ହେଇଛି, ଆଗରେ ମଧ୍ୟ ସେଇ ପ୍ରକାର ଈଶ୍ୱରଙ୍କର ଅନୁଗ୍ରହ ଥିଲା। ତେଣୁକରି ପ୍ରଭୁ ସେଇ ଲୋକମାନଙ୍କୁ କ'ଣ କଲେ? ପିତରଙ୍କୁ ପଠାଇଲେ। ସେମାନେ ଯେମିତି ପ୍ରଭୁଙ୍କୁ ଜାଣିବେ, ସେମାନେ ଯେମିତି ବିନଷ୍ଟ ହେବେ ନାହିଁ, ସେଥିପାଇଁ ପ୍ରଭୁ ପିତରଙ୍କୁ ପଠାଇକରି ତାଙ୍କୁ ସୁସମ୍ବାଦ ଦେବା ପାଇଁ ପ୍ରଭୁ ତାଙ୍କୁ କହୁଛନ୍ତି। ସେ ଯେମିତି ଗୋଟେ ଦର୍ଶନ ପାଇଛନ୍ତି, ପିତର ମଧ୍ୟ ସେଇ ଦର୍ଶନ ପାଇଛନ୍ତି। ନାଇଁ, ପ୍ରଭୁ ଆଜି ଆମମାନଙ୍କୁ କଥା କହୁଛନ୍ତି, ଆଜି ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ କଥା କହିବେ। ଆଉ ସେଇ ପ୍ରକାର ଭାବରେ ପିତର ଯାଇକରି ଯେତେବେଳେ ଯାଉଛନ୍ତି, ସେ ଅନେକ ଲୋକକୁ ଦେଖିକରି ସେ ସେଠି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ବିଷୟ ଆମେ ଦେଖିପାରୁ। ତେଣୁକରି ସେଇ ଅନୁଗ୍ରହର ବାର୍ତ୍ତା ଅନ୍ୟମାନଙ୍କୁ ମଧ୍ୟ ଜଣାଉଛନ୍ତି। ହଁ? ପ୍ରଭୁ କେବେ ମଧ୍ୟ କ'ଣ କରିବେ ନାହିଁ? ମୁଖାପେକ୍ଷା କରନ୍ତି ନାହିଁ ବୋଲିକରି ଆମେ ଦେଖିଛୁ। ପ୍ରଭୁ କେବେ ମୁଖାପେକ୍ଷା କରନ୍ତି ନାହିଁ, ପାତର ଅନ୍ତର କରନ୍ତି ନାହିଁ। ଏ ଯିହୁଦୀ ଲୋକ, ଏ ବିଜାତି ଲୋକ, ଆକୁ ଆକା ମୁଇଁ ଭଲ ପାଇବି ଆଉ ବିଜାତି ଲୋକକୁ ମୁଁ ଭଲ ପାଇବି ନାହିଁ, ଏ ପ୍ରକାର ପ୍ରଭୁ କେବେ ପାତର ଅନ୍ତର କରନ୍ତି ନାହିଁ। ଯେହେତୁ ପ୍ରଭୁ ନ୍ୟାୟବାନ ପରମେଶ୍ୱର, ପ୍ରଭୁ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି ଆଉ ସମାନ ସମ୍ମାନ ଦିଅନ୍ତି। ଆଉ କେବେ ପାତର ଅନ୍ତର ସେ କରିବା ବିଷୟ ଆମେ ଦେଖିପାରୁନୁ। ସେ ଯିହୁଦୀ ହଉ ବା ଗ୍ରୀକ ହଉ, ଯେ ମଧ୍ୟ ହଉ, ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି। ଆଉ ପ୍ରଭୁ ସମସ୍ତଙ୍କ ପାଇଁ ସେ ମୃତ୍ୟୁବରଣ କରିଅଛନ୍ତି। ତେଣୁକରି ସମସ୍ତଙ୍କୁ ସେ ପ୍ରେମ କରନ୍ତି। ସମସ୍ତେ ଯେମିତି ଉଦ୍ଧାର ପାଆନ୍ତି, ଏଇଟା ପ୍ରଭୁ ଚାହୁଁଛନ୍ତି। ତ ଏଠି ଆମେ ଦେଖୁଛୁ 35 ପଦରେ, 35 ପଦ ଟିକେ ପଢ଼।
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ଆମେ ଜାଣୁଛୁ କ୍ରିୟାକର୍ମ ଦ୍ୱାରା ପରିତ୍ରାଣ ନାହିଁ। ଆମେ ଜାଣୁଛୁ କ୍ରିୟାକର୍ମ ଦ୍ୱାରା ପରିତ୍ରାଣ ନାହିଁ। ପରିତ୍ରାଣ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଏକା ଆମେ ପାଇଥାଉ। ମାତ୍ର ଏଠି ଆମେ ଯେତେବେଳେ ଦେଖୁଛୁ, ଈଶ୍ୱର ଏପରି ଜଣେ ବ୍ୟକ୍ତିକୁ ଦେଖୁଛନ୍ତି ଯିଏ ପ୍ରଭୁଙ୍କ ସମ୍ବନ୍ଧରେ ପାଇଥିବା ସେ ଆଲୋକ ଅନୁସାରେ ସେ ଜୀବନ କାଟୁଛନ୍ତି, ପ୍ରଭୁଙ୍କୁ ଭୟ କରୁଛନ୍ତି। ସେତେବେଳେ ସେଇ ବ୍ୟକ୍ତି ଯେପରି ସୁସମାଚାର ଶୁଣିବ, ଏତଦ୍ୱାରା ପରିତ୍ରାଣ ପାଇବାର ସୁଯୋଗ ପାଇବ, ଏହି ସବୁ ବିଷୟ ସେ ନିଶ୍ଚିତ କରୁଛନ୍ତି। ତେଣୁକରି ସେ ପରିତ୍ରାଣ ପ୍ରାପ୍ତ ହେବା ବିଷୟ ଆମେ ଦେଖିପାରୁଛୁ। ତେଣୁକରି ସମସ୍ତଙ୍କୁ ପିତର ପ୍ରଭୁଙ୍କର ବାକ୍ୟ ଶୁଣାଉଛନ୍ତି। 38 ପଦ ଟିକେ ପଢ଼ବା।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ।
ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି ନାଇଁ? କେବଳ ଯିହୁଦୀମାନଙ୍କର ନାହିଁ, ବିଜାତିମାନଙ୍କର ମଧ୍ୟ ପ୍ରଭୁ ଅଟନ୍ତି। ତ ଏଇ 38 ପଦରେ ଆମେ ଯେତେବେଳେ ଦେଖୁଛୁ, କ'ଣ ଦେଖୁଛୁ? ନାଜରିତ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଶୈତାନ କର୍ତ୍ତୃତ୍ୱ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାଙ୍କର ସହବର୍ତ୍ତୀ ଥିଲେ। ଆଉ ଯୀଶୁଙ୍କର ସେ ସୁସମାଚାର ସେ ପ୍ରଚାର କରିବା ବିଷୟ ମଧ୍ୟ ଆମେ ଦେଖୁଛୁ ସେ 36ରୁ 38 ପଦ ମଧ୍ୟରେ। 41 ପଦ ମଧ୍ୟ ଆମେ ଟିକେ ପଢ଼ିବା।
ସମସ୍ତ ଲୋକଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ ନାହିଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ପୂର୍ବ ନିରୂପିତ ସାକ୍ଷୀ ଯେ ଆମ୍ଭେମାନେ ଆମ୍ଭମାନଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ। ସେ ମୃତମାନଙ୍କ ମଧ୍ୟରୁ ଉତ୍ଥାନ କଲା ଉତ୍ତାରେ ଆମ୍ଭେମାନେ ତାହାଙ୍କ ସହିତ ଭୋଜନ ପାନ କଲୁ।
ଏଠି 39ରୁ 41 ପଦ ଆମେ ଯଦି ପଢ଼ିଲେ ଜଣାପଡ଼ିବ, ଯୀଶୁ ଯାହା ସବୁ କରିଥିଲେ ସେ ସବୁ ସତ୍ୟର ସେ ପ୍ରେରିତ ମାନଙ୍କ ସାକ୍ଷୀ ଅଟନ୍ତି। ସେମାନେ ସମଗ୍ର ଯିହୁଦା ଜେରୁସାଲେମ ତାଙ୍କର ସହିତ ଭ୍ରମଣ କରିଥିଲେ। ତାଙ୍କର ସେ ପ୍ରଭୁଙ୍କର ମହାନ ବାକ୍ୟ, କ୍ରୁଶରେ ଟଙ୍ଗା ହେଇଥିବା ବିଷୟ ଆଉ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରି ତୃତୀୟ ଦିନରେ ଉଠିଛନ୍ତି, ଏ ସବୁ ବିଷୟ ତାଙ୍କୁ ଜଣାଇବା ବିଷୟ। ଆଉ ସେଇ ସବୁ ଦ୍ୱାରା ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ଦ୍ୱାରା ଆମେ ଜାଣିପାରୁଛୁ ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିବାର ଅଛି। ଆଉ 44ରୁ 48 ପଦରେ ଆମେ ଦେଖିବା ଶେଷ ବିଷୟ, 44ରୁ 48 ପଦ।
ପିତର ଏସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣିଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ସେତେବେଳେ ପିତର ଉତ୍ତର ଦେଲେ, ଏହି ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ? ପୁଣି ସେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଲେ। ପରେ ସେମାନେ କିଛି ଦିନ ରହିବା ପାଇଁ ତାଙ୍କୁ ଅନୁରୋଧ କଲେ।
ଏଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଉଛନ୍ତି। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଉଛନ୍ତି? ସେ ଗୋଟେ ବିଷୟ ଧରି ଆଜି କେତେ ଲୋକ କ'ଣ କରୁଛନ୍ତି, ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଇ ଦେଉଛନ୍ତି। ଯେହେତୁ ଯିହୁଦୀ ଲୋକମାନେ କେବଳ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ଯୀଶୁଙ୍କୁ ବିଶ୍ୱାସ କରୁ ନଥିଲେ। ତେଣୁକରି ଏବେ ମଧ୍ୟ ସେ ଯୀଶୁଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦିଆଯାଉଛି। କିନ୍ତୁ ଆମେ କ'ଣ କରୁଛୁ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ବାପ୍ତିସ୍ମ ନେଉଛୁ ଆଉ ଦେଉଛୁ ମଧ୍ୟ, ଯେହେତୁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଆଉ ସେଇ ସମୟରେ ଆମେ ଦେଖୁଛୁ ଯିହୁଦୀ ଲୋକମାନଙ୍କ ଉପରେ ମଧ୍ୟ କ'ଣ ଆସିଲା ବୋଲି ଲେଖା ହେଇଛି? ପବିତ୍ର ଆତ୍ମା ଅବତରଣ କରିଥିଲେ। ଯିହୁଦୀ ଲୋକମାନଙ୍କର ନିକଟରେ ଆସିଥିଲା, ଅଣଯିହୁଦୀ ମାନଙ୍କ ମଧ୍ୟରେ ମଧ୍ୟ ସେଇ ପବିତ୍ର ଆତ୍ମା ଅବତରଣ କରିଥିଲେ ବୋଲି ଆମେ ଦେଖିପାରୁଛୁ। କାହିଁକି ଅଣଯିହୁଦୀ ଯିଏକି ପ୍ରଭୁଙ୍କୁ ଗ୍ରହଣ କରିନଥିଲେ ତାଙ୍କ ଉପରେ ଆସିଲା? ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ ଆଉ ସେଥିପାଇଁ ସେମାନେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ। ଆଜି ମଧ୍ୟ ଆମେ ବିଜାତି ଥିଲୁ, କିନ୍ତୁ ପ୍ରଭୁ ଆଜି ମଧ୍ୟ ଆମକୁ ତାଙ୍କର ଆତ୍ମାଙ୍କ ଦ୍ୱାରା ଆମକୁ ଅଭିଷିକ୍ତ କଲେ, ଆଉ ଆମମାନଙ୍କୁ ତାଙ୍କର ସନ୍ତାନ ସନ୍ତତି କରିଅଛନ୍ତି। ତ ପବିତ୍ର ଆତ୍ମା ଯେ ପାଇନାହିଁ, ସେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରିବ ନାହିଁ। ଆମେ ସମସ୍ତେ ପବିତ୍ର ଆତ୍ମାକୁ ପାଇଛୁ। ଲୋକମାନେ କହିବେ, ତମେ ଆତ୍ମା ପାଇନ ବୋଲିକରି, କିନ୍ତୁ ସେଇଟା ଭୁଲ ଧାରଣା। ଆମେ ସମସ୍ତେ ପବିତ୍ର ଆତ୍ମା ପାଇଛୁ। ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ବୋଲିକରି ଆମେ ଦେଖିପାରୁଛୁ। ଯେ ପିତାଙ୍କୁ ଗ୍ରହଣ କରିଛି, ପୁତ୍ରଙ୍କୁ ଗ୍ରହଣ କରିଛି, ପୁତ୍ରଙ୍କୁ ଗ୍ରହଣ କରିଛି, ପବିତ୍ର ଆତ୍ମାକୁ ଗ୍ରହଣ କରିଛି। ଆମେ ତ୍ରିଏକ ଈଶ୍ୱରଙ୍କୁ ଆମ ହୃଦୟରେ ଜାଗା ଦେଇଛୁ। ତେଣୁ ପିତା, ପୁତ୍ର, ପବିତ୍ର ଆତ୍ମା ଆମ ଅନ୍ତରରେ କାର୍ଯ୍ୟ କରୁଛନ୍ତି। ପିତାଙ୍କର କାମ କ'ଣ? ଯୋଜନା କରିବା କାମ। ପୁତ୍ରଙ୍କର କାମ ହେଉଛି ସେ ଯୋଜନାକୁ ସଫଳ କରିବା କାମ। ଆଉ ପୁତ୍ର ପବିତ୍ର ଆତ୍ମାର କାମ କ'ଣ? ଗାଇଡ କରିବା କାମ। ଆଜି ଆମକୁ ପରିଚାଳନା କରୁଛନ୍ତି। ତେଣୁକରି ଆମକୁ ମଧ୍ୟ ପବିତ୍ର ଆତ୍ମା ଆମ ହୃଦୟରେ ଅଛନ୍ତି। ଆମେ ବିଜାତି ହେଲେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେଇଦିନ ବିଜାତିମାନଙ୍କ ନିକଟରେ ପବିତ୍ର ଆତ୍ମା ଅବତରଣ କଲେ ଆଉ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେମାନେ କ'ଣ ଶୁଣିଲେ ବୋଲି ଲେଖା ହେଇଛି? ବାକ୍ୟ ଶୁଣିଲେ ବୋଲି ଲେଖା ହେଇଛି। ବାକ୍ୟ ଶୁଣିବା ଦ୍ୱାରା କ'ଣ ହେଲା? ସେମାନଙ୍କର ମନ ପରିବର୍ତ୍ତନ ହେଇଛି। 44 ପଦଟା ଟିକେ ଆଉ ଥରେ ପଢ଼ିବା, 44।
ପିତର ଏସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେମାନେ ବିଶ୍ୱାସ କଲେ ପ୍ରଭୁଙ୍କ ଠାରେ ଆଉ ତାଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିବା ବିଷୟ ଆମେ ଦେଖିପାରୁଛୁ। ତେଣୁକରି ଆମେ ଯେଉଁ ଜାଗାରେ ଗଲେ ମଧ୍ୟ ଆମେ ବାକ୍ୟ ଶୁଣିବାର ଅଛି, ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବାର ଅଛି। ନାଇଁ, ଏଇ କର୍ଣ୍ଣଲିୟ ତିନିଟା ବିଷୟ ସେ କରୁଥିଲେ। ସେ ପ୍ରାର୍ଥନାମୟ ଜୀବନ କାଟୁଥିଲେ, ସେ ପ୍ରଭୁ ଭୟ ଜୀବନ କାଟୁଥିଲେ ଆଉ ଦାନ ମଧ୍ୟ ଦଉଥିଲେ। ଆଉ ସେ ସ୍ୱାର୍ଥପର ଭାବରେ ନାହିଁ, କିନ୍ତୁ ନିସ୍ୱାର୍ଥପର ଭାବରେ ସେ ପ୍ରଭୁଙ୍କୁ ସେବା କରୁଥିଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର ନିସ୍ୱାର୍ଥପର ଭାବରେ ଆମେ ପ୍ରଭୁଙ୍କୁ ସେବା କରିବାର ଅଛି ଆଉ ତାଙ୍କୁ ଭୟ କରିବାର ଅଛି ଆଉ ଆମେ ପ୍ରାର୍ଥନାମୟ ଜୀବନ କାଟିବାର ଅଛି ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଦାନ ଦେବାର ଅଛି। ଏ ତିନିଟା ବିଷୟ ଆମର ଜୀବନରେ ଯଦି ହେଉଛି, ତାହେଲେ ଆମେମାନେ କ'ଣ କରୁଛୁ? ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରୁଛୁ। ତ କର୍ଣ୍ଣଲିୟ ପରି ଆମମାନଙ୍କ ଜୀବନ ମଧ୍ୟ ହେଉ। ଆଗାମୀ ଦିନମାନଙ୍କରେ ଆମେମାନେ ଯେ ପ୍ରକାର ଭାବରେ ବିଜାତି ଥିଲୁ, କିନ୍ତୁ ଆଜି ପ୍ରଭୁଙ୍କୁ ଗ୍ରହଣ କରୁଛୁ। ତେଣୁକରି ପ୍ରାର୍ଥନାମୟ ଜୀବନ କାଟିବା, ପ୍ରଭୁକୁ ଭୟ କରିବା ଆଉ ଦାନ ଦେବା, ଏ ତିନିଟା ବିଷୟ ଆମର ମୌଳିକ ଆବଶ୍ୟକ ବିଷୟ। ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ ଆମର ମୌଳିକ ଆବଶ୍ୟକ ବିଷୟ, ସେଇ ପ୍ରକାର ପ୍ରାର୍ଥନାମୟ ଜୀବନ, ପ୍ରଭୁ ଭୟ ଜୀବନ ଆଉ ଦାନ ଦେବା ଜୀବନ ଆମର ମୌଳିକ ବିଷୟ ହେବା ଆବଶ୍ୟକ। ତ ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆମେମାନେ କେବଳ ନିଜର ଭାଇମାନଙ୍କ ନିକଟରେ କେବଳ ପ୍ରଚାର କରିବା ନାହିଁ, କିନ୍ତୁ ଅଣ ଯିହୁଦୀ, ଅଣ ଖ୍ରୀଷ୍ଟିଆନ ସେମାନଙ୍କ ନିକଟରେ ମଧ୍ୟ ଯାଇ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ଆମକୁ ଏଇ ଜଗତରେ ବଞ୍ଚାଇ କରି ରଖିଛନ୍ତି। ଆମେ ଯେମିତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରିବୁ, ଆମେ ଯେମିତି ପ୍ରଭୁଙ୍କର ମୃତ୍ୟୁକୁ ପ୍ରଚାର କରିପାରିବୁ, ଆମେ ଯେମିତି ପ୍ରଭୁଙ୍କର ସାକ୍ଷୀ ହେଇପାରିବୁ, ସେଥିପାଇଁ ଏକା ପ୍ରଭୁ ଆମକୁ ବଞ୍ଚାଇ କରି ରଖିଛନ୍ତି ଏଇ ଜଗତରେ। ଆମେ ଯଦି ସାକ୍ଷୀ ହଉନୁ, ଆମେ ଯଦି ଆମର ଗୋଟେ ସାକ୍ଷ୍ୟମୟ ଜୀବନ କାଟି ପାରୁନୁ, ଆମେ ପ୍ରଭୁଙ୍କର ସୁସମାଚାରକୁ ଅନ୍ୟମାନଙ୍କୁ କହୁନାହୁଁ, ତେବେ ଆମେ କି ପ୍ରକାର ବ୍ୟକ୍ତି, ଆମେ ନିଜେ ନିଜେ ଚିନ୍ତା କରିବାକୁ ପଡ଼ିବ। ତ ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ଯେ କର୍ଣ୍ଣଲିୟ ପରି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ପ୍ରାର୍ଥନାମୟ ଜୀବନ କାଟିବା, ପ୍ରଭୁ ଭୟ ଜୀବନ କାଟିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ, ଧନ୍ୟବାଦ।